ହାଇ ଫ୍ରେଣ୍ଡସ୍, ମୁଁ ଲିପ୍ସ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁକା ନେଇ ଆସିଛି ବହୁତ ହି ବଢ଼ିଆ ବ୍ରେକଫାଷ୍ଟ। ସେ ବ୍ରେକଫାଷ୍ଟର ନାଁ ହେଉଛି ବ୍ରେଡ଼୍ ଚପ୍। ବ୍ରେଡ଼୍ ଚପ୍ ବନାଇବା ପାଇଁକା ମୁଁ ଏସବୁ ସାମଗ୍ରୀ ନେଇଛି। ଏଠି ମୁଁ ଗୋଟେ କପ୍ ବେସନକୁ ନେଇଛି ଆଉ ଏଠି ମୁଁ ଦୁଇଟା ଆଳୁକୁ ଭଲ ଭାବେ ସିଝେଇକି ମ୍ୟାଶ୍ କରି ନେଇଛି। ଆଉ ଏଠି ମୁଁ ଚାରୋଟି ବ୍ରେଡ଼କୁ ନେଇଛି। ଏଠି ମୁଁ ନେଇଛି ଧନିଆ ପତ୍ର, ଅଳ୍ପ ଧନିଆ ପତ୍ର ନେଇଛି। ଏଠି ଦୁଇଟା କଞ୍ଚା ଲଙ୍କାକୁ ମୁଁ ଏମିତି କାଟିକି ନେଇଯାଇଛି। ଏଠି ମୁଁ ଜୁଆଣି ହାଫ୍ ଚାମଚ ନେଇଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି ଗୋଟେ ଚାମଚ। ଏଠି ମୁଁ ଗୋଟେ ପିଆଜକୁ, ବଡ଼ ପିଆଜକୁ ଏମିତି ଚୁନ ଚୁନ କରି କାଟି ନେଇଛି। ଏଠି ମୁଁ ନେଇଛି 1 ପିଞ୍ଚ ସୋଡ଼ା ନେଇଛି। ଆଉ ଏଠି ମୁଁ ହାଫ୍ ଚାମଚ ହଳଦୀ ନେଇଛି। ଏଠି ବ୍ୟାଟର ବନେଇବା ପାଇଁକା ମୁଁ କିଛି ପାଣି ନେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଫାଷ୍ଟ ବ୍ୟାଟରଟି ବନେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାଟରଟି ବନେଇବା ପାଇଁକା ମୁଁ ଏଥିରେ ଗୋଟେ ପିଞ୍ଚ ସୋଡ଼ା ପକାଇ ଦେଉଛି। ମୁଁ ଏଥିରେ ହାଫ୍ ଚାମଚ ଲୁଣ ପକାଇ ଦେଉଛି, ହାଫ୍ ଚାମଚ ହଳଦୀ ପକାଉଛି ଆଉ ଜୁଆଣିକୁ ପକାଉଛି ହାଫ୍ ଚାମଚ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଅଳ୍ପ ପାଣି ଦେଇକି ମ୍ୟାଚ୍ କରି ନେଉଛି ଗୋଟେ ଭଲ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇ କନସିଷ୍ଟେନ୍ସିର ଦରକାର ବ୍ୟାଟରଟି। ବ୍ୟାଟରଟି ମୋର ଏବେ ରେଡ଼ି ହେଇଯାଇଛି। ମୁଁ ଅଧିକ ପତଳା କରିନି ନା ଅଧିକ ମୋଟା କରିନି, କାରଣ ମୋର ଅଧିକ ପତଳା ହେଲେ ବ୍ରେଡ଼୍ ଉପରେ ଭଲ କୋଟ୍ ଆସିବ ନାହିଁ, ଆଉ ଅଧିକ ମୋଟା ବି ହେଲେ ବ୍ରେଡ଼୍ ଉପରେ ଭଲ କୋଟ୍ ଲାଗିବ ନାହିଁ। ତେଣୁକରି ମୋତେ ଏଇ କନସିଷ୍ଟେନ୍ସିର ଦରକାର। ବ୍ୟାଟରଟି ମୋର ଅଲରେଡ଼ି ରେଡ଼ି ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଆଳୁ ବନେଇବି। ଆଳୁ ବନେଇବା ପାଇଁକା ମୁଁ ଏଥିରେ ଅଳ୍ପ ଲୁଣ ଦେଉଛି, ହାଫ୍ ଚାମଚ ଲୁଣ, ଦୁଇଟା କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଚପ୍ କରିକି ରଖିଥିବା ପିଆଜକୁ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଏଥିରେ ପକାଇ ଦେଇଛି। ମୁଁ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବ୍ୟାଟରରେ ଟିକେ ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇ ଦେଉଛି। ଏହାକୁ ଭଲ ଭାବରେ ମିକ୍ସ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ବ୍ରେଡ଼କୁ ଟ୍ରାଙ୍ଗେଲ୍ ଟାଇପ୍ର କାଟି ନେଇଛି। ଆଉ ମୁଁ ଏଠି କିଛି ଟମାଟୋ ସସ୍ ନେଇଛି। ମୁଁ ଏଠି ଟମାଟୋ ସସ୍ ଦେଇକି ଏମିତି ମୁଁ ଏଠି ଦୁଇ ପଟ ସାଇଡ଼୍ରେ ଟମାଟୋ ସସ୍ ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁତିକ ବ୍ରେଡ଼୍ରେ ଗୋଟେ ସାଇଡ଼୍ରେ ଏମିତି ଟମାଟୋ ସସ୍କୁ ଦେଇଦେଇଛି, ଆଉ ଗୋଟେ ସାଇଡ଼୍ ଏମିତି ମୁଁ ପଛପଟଟା ସ୍ପେସ୍ ରଖିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ବ୍ରେଡ଼୍ରେ ମୁଁ ଟମାଟୋ ସସ୍ଟା ଏଇଥିପାଇଁ ଦେଲି ଯେ ମୋର ବ୍ରେଡ଼୍ରେ ଏଇ ଯେଉଁ ଷ୍ଟଫିଂଟା ବହୁତ ଭଲରେ ଲାଗିଯାଇଥାଏ। ଆପଣ ଯେତିକି ଚାହିଁବେ ଦେବାକୁ ଦେଇପାରିବେ, ମୁଁ ଟିକେ ଅଧିକ ଦେଉଛି। ଏମିତି ଦେଇକି ଏହିପରି ଭାବରେ ସବୁତିକ ମୁଁ ରେଡ଼ି କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଛାଣିବା ପାଇଁକି ମୋର ବ୍ରେଡ଼ଟି ରେଡ଼ି ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇଠି କିଛି ଆଳୁ ଚକଟି ଟିକେ ବଳିଯାଇଛି ଆଉ ମୁଁ ଏହାକୁ ଫ୍ରିଜରେ ରଖିଦେଉଛି। ଭାତ ସହିତ ବି ମଧ୍ୟ ମୁଁ ଏହାକୁ ଖାଇପାରିବି। ଦେଖନ୍ତୁ ଫ୍ରେଣ୍ଡସ୍, ତେଲଟି ମୋର ଅଲରେଡ଼ି ଗରମ ହେଇଯାଇଛି। ଆଉ ମୁଁ ଏବେ ଏମିତି ଗୋଟେ କୋଟ୍ ଦେଇକି ବୁଡ଼େଇ ଦେଇକି ବ୍ରେଡ଼ଟିକୁ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ଚାରିଟା ଯାକ ବ୍ରେଡ଼କୁ ଏମିତି ବ୍ୟାଟରରେ ବୁଡ଼େଇକି ଛାଣି ନେଇଛି। ମୋର ଗୋଟେ ସାଇଡ଼୍ ଅଲରେଡ଼ି ହେଇ ଆସିଲାଣି, ମୁଁ ଆର ପଟ ସାଇଡ଼କୁ ପଲଟେଇ ଦେଉଛି ସବୁତିକ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବ୍ରେଡ଼ଟି ଅଲରେଡ଼ି ଏଠି ହେଇଯାଇଛି। ମୁଁ ଏଠି ବ୍ରେଡ଼ଟିକୁ ଛାଣି ନେଉଛି ଗୋଟେ ପ୍ଲେଟ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ଡିଲିସିୟସ୍ ବ୍ରେକଫାଷ୍ଟଟି ଅଲରେଡ଼ି ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ମୋର ବ୍ରେଡ଼୍ ଚପ୍ଟି। ଆଉ ଏଇ ବ୍ରେଡ଼୍ ଚପ୍ଟିକୁ ଟମାଟୋ କେଚପ୍ ସହିତ ଆପଣ ଖାଇପାରିବେ।
ମୋର ଏଇ ବ୍ରେଡ଼୍ ଚପ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଦେନ୍ ମୋତେ ଲାଇକ୍, ସେୟାର, କମେଣ୍ଟ କରିବାକୁ ପ୍ଲିଜ୍ ଭୁଲିବେ ନାହିଁ। ଏବଂ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ମୋତେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣ ସର୍ବପ୍ରଥମେ ଦେଖିପାରିବେ।